ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କୁନିନ୍ଦା ଗ୍ରାମର ହରିହର ଦାସ ଓ ପ୍ରମିଳା ଦାସଙ୍କ ମଝିଆ ଝିଅ ଟୁନା ଦାସ ଏବେ ତାକୁ 30 ବର୍ଷ ବୟସ। ସେ 7 ବର୍ଷ ହେଲା ଏକ ବନ୍ଦ କୋଠରୀରେ କାଟୁଛି ବନ୍ଦୀ ଜୀବନ। ଟୁନାକୁ ଯେତେବେଳେ ମାତ୍ର 13 ବର୍ଷ, ସେ ମାନସିକ ରୋଗରେ ଆକ୍ରାନ୍ତ ହେବା ସହ ଧୀରେ ଧୀରେ ତାର ପାଗଳାମି ବଢ଼ିବାରେ ଲାଗିଲା। ତାର ବାପା ମୂଲ ଲାଗି ପରିବାର ଚଳାନ୍ତି, ଯାହା ରୋଜଗାର କରନ୍ତି ତାହା ପେଟକୁ ନିଅଣ୍ଟ। ତେଣୁ ଝିଅର ରୋଗ ଭଲ କରିବା ସମ୍ଭବ ହେଲା ନାହିଁ। ଖାଲି ଭଗବାନଙ୍କ ଉପରେ ସବୁକିଛି ଛାଡ଼ିଦେଲେ ବାପା ମା।
ସରକାର କିଛି ମିଳୁନି, ତାର ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ମିଳୁଛି। ଯେତେ ମେଡ଼ିସିନ ଦେଉଛି କୌଣସି ମେଡ଼ିସିନ କାମ କରୁନି, ଆଉ ପଇସା ପତ୍ର ଅଭାବରୁ ଆଉ କେଉଁଠିକି ନେଇପାରୁନି, ଆଉ ନୀରବ ହେଇ ରହିଛି, ଆଉ ଘରେ ପୂରେଇକି ରଖିଛି। ଆଉ
ସରକାର କିଛି ସାହାଯ୍ୟ ମିଳୁନି। ଆପଣ ଘର କହିଥିଲେ ସରକାର ଦେବା ପାଇଁ ଯେ କାଗଜପତ୍ର କଲେ ସବୁଠି ସବୁ ହେଇଗଲେ, ଆଉ ଶେଷ ବେଳକୁ କହିଲେ ବିଡ଼ିଓ ଦସ୍ତଖତ ମାରିଲାନି ତ ଆପଣ ଘର ଦେଲେନି। ଆଉ ଝିଅ ସେଇ ଘରେ ବନ୍ଦ କରି ରଖିଛି। ଆମ ଗରିବ ଲୋକ ପଇସା ପତ୍ର ଅଭାବରୁ ଚିକିତ୍ସା କରିପାରିଲୁନି। ଆଉ ଚାହୁଁଛି ଯେ ସରକାର କିଛି ଅନୁଦାନ ମିଳନ୍ତା କି ଘର ବଖରା ଯଦି ମିଳନ୍ତା ତାହେଲେ ସେ ରୁହନ୍ତା। ଆଉ ହଁ ନାଇଁ, କାଇଁ ମୁଁ ସରକାର ଭଲ କରିବା କାମ କେଉଁଠି ନେଇନି ତ।
ଗତ 7 ବର୍ଷ ତଳେ ଟୁନାର ପାଗଳାମି ଦିନକୁ ଦିନ ବଢ଼ିବାରେ ଲାଗିଲା। ସେ ଏଣେ ତେଣେ ଧାଇଁବା କାରଣରୁ ତାକୁ ବାପା ମା ବାଧ୍ୟ ହୋଇ ଏକ ଘରେ ତାଲା ପକାଇ ଆଜି ପର୍ଯ୍ୟନ୍ତ ବନ୍ଦ କରି ରଖିଛନ୍ତି। ତେବେ ଝିଅ ସମ୍ପର୍କରେ ବାପା ମା ଅନେକ ଥର ଜଣାଇଥିଲେ ମଧ୍ୟ ଦୁଃଖ କେହି ଶୁଣି ନାହାନ୍ତି।
ହଁ, ସେ ଆମ ହିସାବରେ ଅନଲି ଭତ୍ତା ପାଉଛି ଏବଂ ଘର ପାଇଁ କିଛି ତ ଆମ ନଲେଜକୁ ଆସିନଥିଲା ସେଭଳିଆ କିଛି ରିପୋର୍ଟ। ଆଜି ମୁଁ ଏଠୁ ହସ୍ତଗତ ହେଲି ଏବଂ ଆଶା କରୁଛି ତାକୁ ଇନକ୍ୱାରି କରି ଆମେ ଘରଟେ ଦେବା ପାଇଁ ବ୍ୟବସ୍ଥା କରିବୁ।
ଢେଙ୍କାନାଳରୁ ଦୁଷ୍ମନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।